କ'ଣ କ'ଣ?
ଥଣ୍ଡର। ହେରା ଆଜି ମାଉଁସ ଖିଆ ହବ ରେ। ଜଷ୍ଟ ବାକେଟ ଲେମନ ଥମ୍ସଅପ୍ ମିଶ।
ଆଉ ସିଟ୍ ମିଳିଲାନି, ସେ ଠିଆ ହେଇଛନ୍ତି। କେତେବେଳେ ସାର୍ ମ୍ୟାଡ଼ାମ୍ ଖାଇସାରିବେ, ତାପରେ ସେ ବସିବ।
ସେ ବିଧବା କୁକୁଡ଼ା ଗୁରା।
So hey everyone, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆଣ୍ଡ ମୋ ସହିତ ଅଛି ମଣ୍ଟି, ଆଉ ଜଣେ ନ୍ୟୁ ମେମ୍ବର ଅଛନ୍ତି, ସେ ହେଉଛନ୍ତି ଆମ ପଦୁ ବାବୁ। Show your face, please.
ଏ ହେ, ଲାଜ ହଉଛି ରେ।
ସୋ ଆଜି ହେଉଛି ନନଭେଜ୍ ବାର, ଆଉ ନନଭେଜ୍ ବାର ତ ଏବେ ଯେହେତୁ ବାର୍ଡ଼ ଫ୍ଲୁ ଚାଲିଛି ଆମର, ତ ଚିକେନ୍ ତ ଭୁଲି ଯାଇଛି। ସେ ଚିକେନ୍, ଅଣ୍ଡା ଏସବୁ କ'ଣ, ସେଇଟା କ'ଣ ତମେ ଜାଣିଛ କି?
ହଁ, ସେ ବିଧବା କୁକୁଡ଼ା ଗୁରା ଆଉ କଣ?
ତ ଚିକେନ୍ ଫିକେନ୍ ତ ଖିଆ ହେଉନି ସେଥିପାଇଁ, ଆଉ ମୋର ତ ଫେଭରେଟ୍ ମଟନ୍, ତ ସେଥିପାଇଁ ଆମେ ଚାଲିଲୁ ମଟନ୍ ଖାଇବା ପାଇଁ। ଆଉ ଏବେ ଯେଉଁ ଗରମ ହେଉଛି, ତ ସେଥିପାଇଁ ବିନା ଏସିରେ ଟିକେ ବସିକି ଖାଇ ହେବନି। ତ ଏ ବାବୁ ଆମର ସଜେଷ୍ଟ କରୁଥିଲେ ଆଉ କିଛି ହୋଟେଲ ଯେଉଁଠି କିନ୍ତୁ ମାନେ ଟେଷ୍ଟ ଭଲ ଅଛି, ବଟ୍ ସେଠି ମାନେ ନର୍ମାଲ ଫ୍ୟାନ୍ ଲାଗିଛି, ଓପନ୍ ଏରିଆରେ।
ହେରା ଆମେ ଗରିବ ଲୋକ, ହେରା ଆମେ ଗୋଟେ ବସିଗଲେ ଟିକେ ମୋ ମାଉଁସ ଟିକେ ଖାଇବା କଥା। ହେରା ମ୍ୟାଡମ କହିଲେ ଗରମ ହଉଛି, ବସି ହବନି। ହେରା ମ୍ୟାଡମ ଗୋଟେ ଏସି କୁ ନେଇକି ଆମେ ଗୋଟେ ଏସି ହୋଟେଲ କୁଆଡେ ନେଇକି ଯାଉଛନ୍ତି ଯେ।
Just ignore.
ହେରା ଆଜି ଏସି ରେ ବସିକି ମଟନ ଖାଇବୁ।
ଚୁପ୍। ତ ସେଥିପାଇଁ ରହୁନ।
କଥା?
ତ ସେଥିପାଇଁ ଆମେ ଗୋଟେ ଫାଇନାଲ ଡିସିସନ୍ ନେଲୁ ଯେ ଆମେ ମା ସନ୍ତୋଷୀ ରେଷ୍ଟୁରାଣ୍ଟ ଯିବୁ, ଯେଉଁଟାକି ମାନେ ବହୁତ ବହୁତ ଭଲ ମଟନ୍ ସେଠି ମିଳେ ମୁଁ ଶୁଣିଛି, ବଟ୍ କେବେ ବି ଟ୍ରାଏ କରିନି। ବାସ୍ ଏମିତି ଷ୍ଟୋରି, ମାନେ ଇନଷ୍ଟା ରିଲ୍ସ, ତାପରେ ୟୁଟ୍ୟୁବ୍ ଭିଡ଼ିଓ, ଏଇଥିରୁ ମୁଁ ଦେଖିଛି ଯେ ସେଠି ମଟନ୍ ବହୁତ ଭଲ ମିଳେ। ତ ଆମେ ଯାଉଛୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବାକୁ। ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ମଟନ୍ ପିସ୍ କେମିତି କ'ଣ ଦେଉଛନ୍ତି, ପ୍ରାଇସ୍ କେମିତି କ'ଣ ଅଛି, କ୍ୱାଲିଟି, କ୍ୱାଣ୍ଟିଟି ସବୁକିଛି ଆପଣ ଦେଖିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହେରା ଆଜି ମାଉଁସ ଖିଆ ହବ ରେ।
ହଁ, ତମେ ଖାଇବ ରେ।
ହେରା ଆଜି ଏସି ରେ ବସିକି ଖାଇବୁ ଯେ।
One hour later.
ଖରା ହେଉଥିଲା ବୋଲି ମୁଁ ଏସି ରେଷ୍ଟୁରାଣ୍ଟ, ଏସି ରେଷ୍ଟୁରାଣ୍ଟ କହିକି ଏତେ ବାଟ ଆସିଲି, ମାନେ ପଟିଆରୁ ଆମେ ବାପୁଜୀ ନଗର ପଟକୁ ଆସିଲୁ, ବଟ୍ ଏବେ ବର୍ଷା ହେଲା। ଏରିଆରେ ଦେଖୁଥିବେ ଟୋଟାଲି ଖାଲି ବାଇକ୍ ହିଁ ବାଇକ୍। ତ ବାଇକ୍ ନେଇକି ଆସିଲେ ବହୁତ ହିଁ ଭଲ, ବାଇକ୍ ପାଇଁ ଟିକେ ସୁବିଧା ଅଛି ପାର୍କିଂ କରିବାକୁ। ବଟ୍ ଏ ରାସ୍ତାଟା ଏତେ କଞ୍ଜେଷ୍ଟେଡ଼, ଦେଖିପାରୁଥିବେ କେଉଁ ଟାଇପ୍ର ହର୍ନ ସବୁ ମାରୁଛନ୍ତି। ଏପଟେ ଅଟୋ, ସେପଟେ କାର୍, କେହି କୁଆଡ଼େ ଯାଇପାରୁନାହାନ୍ତି। ତ ଆମ କାର୍ଟା ଯାଉ ପଳେଇ ଆସିଛି, ସେ ମଣ୍ଟି ଯାଇଛି ସେପଟେ ଭିତର ଆଡ଼େ କୁଆଡ଼େ ପାର୍କିଂ କରିକି ଆସିବ। କଲା ବେଳକୁ ଫାଷ୍ଟ ଉପରେ ଅଛି, ବଟ୍ ଉପରେ ଏସି ନାହିଁ ବୋଲି କେହି ବି ବସିନାହାନ୍ତି। ଏପଟେ ତଳକୁ ଗଲା ପରେ ସେପଟେ ଏସି ଏରିଆ ଅଛି ତଳେ। ମାନେ ଏତେ ଭିଡ଼ ଅଛି, ଆମ ବସିବା ପାଇଁ ସିଟ୍ ନାହିଁ, ଆମେ ସବୁ ଆସିକି ୱେଟ୍ କରୁଛୁ। ଆମ ଦୁଇ ଜଣଙ୍କୁ, ପଦୁକୁ ଆଉ ମୋତେ ସିଟ୍ ମିଳିଗଲା, ବଟ୍ ଏ ବାବୁଙ୍କୁ ସିଟ୍ ମିଳିଲାନି, ସେ ଠିଆ ହେଇଛନ୍ତି। କେତେବେଳେ ସାର୍ ମ୍ୟାଡ଼ାମ୍ ଖାଇସାରିବେ, ତାପରେ ସେ ବସିବ। ମାନେ ଏଇଟା ଭାରି ଅକ୍ୱାର୍ଡ଼ ଲାଗେ, ଜଣେ ଠିଆ ହେଇଥିବ ଖାଇବା ପାଇଁ ଆଉ ଜଣେ ତରତର ହେଇକି ଖାଉଥିବ। ଏଠି ମାନେ ସମସ୍ତଙ୍କର ସିଚୁଏସନ୍ ସେଇଆ, ସମସ୍ତଙ୍କ ପଛପଟେ ଜଣେ ଜଣେ ଲେଖା ଠିଆ ହେଇଛନ୍ତି, ଉଠିବେ ସେମାନେ ବସିବେ। ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ, ମାନେ ଆମେ ଆସିଲେ ଅଧଘଣ୍ଟା ହେଇଗଲାଣି, ଅଧଘଣ୍ଟା ପରେ ଆମକୁ ସିଟ୍ ମିଳିଲା, ତିନି ଜଣଙ୍କୁ ସିଟ୍ ମିଳିଲା। ଖାଇବା ଆସିକି ଖାଇଲା ବେଳକୁ ବୋଧେ ଆହୁରି ଅଧଘଣ୍ଟା ଲାଗିବ, ମାନେ ଖାଇବା ଆମ ପାଖରେ ପହଞ୍ଚିବାକୁ ଆହୁରି ଅଧଘଣ୍ଟା ଲାଗିବ। ସେ ପର୍ଯ୍ୟନ୍ତ ମାନେ ଆମେ ଜଷ୍ଟ ବସିଲୁ, ଅର୍ଡ଼ର ବି ନେଇନାହାନ୍ତି, ଅର୍ଡ଼ର ନେବେ, ତାପରେ ଖାଇବା ଆସିବ, ଆମେ ଖାଇବୁ। ଆଉ ମାନେ ବିଲିଭ୍ କରିପାରିବେନି, ଏଠି ଏତେ ଭିଡ଼, ମାନେ ଜଣେ ଖାଇକି ଆଉ କିଛି ଗୋଟେ ମାନେ ଗ୍ରେଭି ହେରିକା ହଉ କି ଝୋଳ ହଉ ମାଗିଲା ବେଳକୁ ତାଙ୍କୁ ମିଳୁଛି 15 ମିନିଟ୍ ପରେ। ସମସ୍ତେ ଟିକେ ହାଇପର ହେଇଯାଉଛନ୍ତି, କାହିଁକିନା ଏତେ ସମୟ ୱେଟ୍ କରିବାକୁ ପଡ଼ୁଛି ନା। ତ ଦେଖିପାରୁଥିବେ କେତେ ଜଣ ଠିଆ ହେଇଛନ୍ତି। ମାନେ ସର୍ଭିସ୍ ବହୁତ ଲେଟ୍। ମୋତେ ଆଣିକି 10 ମିନିଟ୍ ହେଲାଣି ବିରିୟାନୀଟା ଦେଇ ଦେଇଛନ୍ତି, ବଟ୍ ଏପର୍ଯ୍ୟନ୍ତ ରାଇତା କି କିଛି ବି ନାହିଁ।
A few moments later.
ତ ଫାଇନାଲି ମୋର ଆସିଗଲା ମାନେ ରାଇତାଟା, ରାଇତା ଆଉ ଗୋଟେ ଗ୍ରେଭି ମୋ ବିରିୟାନୀ ସହିତ। ଆଉ ମଣ୍ଟିର ତାର ମିଲ୍ରେ ଦେଇଛନ୍ତି ଭାତ, ଏଇଟା କ'ଣ?
ଚିପ୍ସ।
ଚିପ୍ସ, କଲରା ଆଳୁ ଚିପ୍ସ, ସାଲେଡ଼, ଆଉ ଏଇଟା ମଟନ୍ ତରକାରୀଟା, ଯେଉଁଥିରେ କି ଆମର ଅଛି ପିସ୍, ଟିକେ ଦେଖେଇଲ, ପିସ୍ ଅଛି ଆମର 1, 2, 3, 4, 5 ପିସ୍, ମାନେ ଆକ୍ଚୁଆଲି 4 ପିସ୍ ଦିଅନ୍ତି, ଗୋଟେ କଣ୍ଟା ପିସ୍ ଦେଇଛନ୍ତି ବୋଲି 5 ପିସ୍ ଅଛି। ଆଉ ତ ଆକ୍ଚୁଆଲି ମଟନରେ ମାନେ ଏଇଟା ମୁଁ ଟିକେ ଖାଇଦେଇଛି, ଗୋଟେ, ଦୁଇଟା ଆଉ ତିନିଟା, ଚାରି, ପାଞ୍ଚ, ମାନେ 5 ପିସ୍ ମଟନ୍ ବିରିୟାନୀରେ 5 ପିସ୍ ମଟନ୍ ପିସ୍ ଦେଉଛନ୍ତି। ଆଉ ତା ସହିତ ରାଇତା, ଜୁସି। ଆଉ ଟେଷ୍ଟ ଭଲ ଅଛି, ମାନେ ସେମିତି ବେଶୀ ଭଲ ନୁହେଁ କି ଖରାପ ନୁହଁ, ମିଡ଼ିୟମ୍ ଅଛି। ଟେଷ୍ଟ କଲେ କେମିତି ଲାଗୁଛି? ମଟନ୍ ବଢ଼ିଆ ସିଝିଛି, ସିଝିଛି ଭଲ, ଭଲ ଟେଷ୍ଟ ବି ଭଲ ଅଛି। ଭଲ ଲାଗୁଛି, ଭଲ ଲାଗୁନି?
ମ୍ୟାଡ଼ାମ ଏଇଠି ଆମର ଟେଷ୍ଟ କରିବେ।
ମଟନ୍ ଟିକେ ଟେଷ୍ଟ କରି ମଟନ୍ ଆକ୍ଚୁଆଲି କେମିତି ଲାଗୁଛି।
କେମିତି ଟେଷ୍ଟ ଅଛି?
ଖାଇବାକୁ ତ ଦିଅ ଟିକେ। ଭଲ ଲାଗୁଛି। ଭାତଟା ପାଣିଚିଆ ଲାଗୁଛି।
ଭାତ ପାଣିଚିଆ ନାହିଁ, ଝୋଳଟା ଟିକେ ପାଣି ଅଛି।
ଝୋଳ କି ଭାତ କ'ଣ ମାନେ ଗୋଳେଇ ଖାଇଲା ବେଳକୁ ଟିକେ ପାଣିଚିଆ ଲାଗୁଛି। ଟେଷ୍ଟ ଭଲ ଅଛି, ପାଣିଚିଆ ଲାଗୁଛି। ସହିତ ଯେଉଁ ମଟନ୍ ପ୍ଲେଟ୍ଟା ଦେଇଥିଲେ ସେତିକି ଦୁଇ ଜଣଙ୍କୁ ପାଇଲାନି, ମାନେ ତାକୁ ଗୋଟେ ଆଉ ଗୋଟେ ଦେଇଥିଲେ, ବଟ୍ ଏବେ ଫେର ଆଉ ଗୋଟେ ଏକ୍ସଟ୍ରା ଆସିଲା। ସେତିକି ନିଅଣ୍ଟ ହେଲାନି ଦୁଇ ଜଣଙ୍କୁ। ମୋର ବିରିୟାନୀରୁ ଏତିକି ରହିଲା, ଆଉ ମୁଁ ଖାଇପାରିବିନି, ସବୁତକ ଇଏ ଆମର ଖାଇବ। ଯେତିକି ଯାହା ବଳିବ ଖାଇବା ପାଇଁ ଏ ପିଲାଟା ଆମର ଅଛି। ଅଲରେଡ଼ି ସେ ତିନିଥର ଭାତ ଖାଇସାରିଲାଣି, ଇଏ ତିନିଥର, ସିଏ ବି ତିନିଥର। ଖାଇଲା ଘର ପିଲା ଗୁଡ଼ାକ। ଆଉ ଝୋଳ ଗୋଳେଇ ଦେଲେ ଦେଖନ୍ତୁ, ମାନେ ଗୋଟେ ପଖାଳ ଟାଇପ୍ର ହେଇଯାଉଛି, ତା ଦେହରୁ ଛାଣିକି ଖାଇବ। ମାନେ ସେ ଭାତଟା ସେ ମାନେ ନର୍ମାଲ୍ ଆମେ ଯେମିତି ରୋଷେଇ କରନ୍ତି ସେମିତି ହେଇନି, ମେସିନ୍ ଭାତ, ମାନେ ମେସିନ୍ରେ ଯେମିତି ଆମେ ପ୍ରେସରରେ ରାନ୍ଧନ୍ତି ସେଇ ଟାଇପ୍ର ହେଇଛି।
ଖାଲି ପଇସାଟା ଦେଇଛି ବୋଲି ବାଧ୍ୟ ହେଇ ଖାଇବା।
ମାନେ ଝୋଳ ଗୋଳେଇ ଦେଲେ ପୁରା ପାଣି ଫାଟି ଯାଉଛି ପୁରା। ମାନେ ସବୁଠୁ ବେକାର ଏକ୍ସପିରିଏନ୍ସ ଥିଲା ମଟନ୍ ଖାଇବାର। ମୋର ତ ଏତିକିରେ ଏତିକିରେ ରହିଲା। ଏଇଟା ଭଲ ଥିଲା, ବଟ୍ ମୁଁ ଏତେ ଖାଇପାରୁନି। ମଟନ୍ ଖାଇକି ଆସିଲା ପରେ ଏଇଟା ତ ମ୍ୟାଣ୍ଡେଟୋରି ପିଇବା, Thums Up.
ମ୍ୟାଣ୍ଡେଟୋରୀ। Taste the thunder.
କ'ଣ କ'ଣ?
Taste the thunder.
ଥଣ୍ଡର ନା ମଣ୍ଡର?
ଘଡ଼ଘଡ଼ିର ସ୍ୱାଦ।
ସେ ଆମର ଗ୍ଲାସ୍ ଫ୍ଲାସ୍ ଧୋଇକି ଆଣିଲାଣି। ମାନେ ଏଠି ଚାଲିଛି କ'ଣ? କିଛି ଅଲଗା ପ୍ରୋଗ୍ରାମ ଚାଲିଛି ନା କ'ଣ? ଆରେ ଇଏ କ'ଣ? ଆରେ ଇଏ କ'ଣ?
ଇଏ ଏଇଟା ଏଇଟା ଆକ୍ଚୁଆଲି ଜଷ୍ଟ ବାକେଟ ଲେମନ।
ଆଚ୍ଛା।
ଜଷ୍ଟ ବାକେଟ ଲେମନରେ ଥମ୍ସଅପଟା ମିଶିବ।
ଆଚ୍ଛା, ୱାଟର ବୋଟଲରୁ ବାକେଟ ଲେମନ ବାହାରିଛି।
ସେଇଟା ମିକ୍ସ ହେଇକି ଅଛି।
ସେମିତି କିଛି ନାହିଁ, ଥମ୍ସ
ଥଣ୍ଡା ପାଣି
ଓହୋ,
ଅପ୍ଟା ପିଆବ।
ଥଣ୍ଡା ପାଣି ଟିକେ, ଥଣ୍ଡା ପାଣି
ପୁରା ହାର୍ଡ ହେଇଗଲା।
ଓହୋ ହୋ ଓହୋ ହୋ।
ଟିକେ ମିଶେଇବ ନା।
ଓହୋ, ଥଣ୍ଡା ପାଣି ମିଶିବାର ଥିଲା।
ଏ ସି, କ'ଣ ହେଲା?
ଓହୋ।
ଏମିତି ହବା କଥା ନୁହଁ।
ଭୁଲି ଯାଉଛ।
ପୁରା କଲରଟା ବି ସେଇ ଟାଇପ୍ର ହେଇଛି।
ନା, ନନଭେଜ ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ଗୋଟେ ଆଦତ ଆମର ରହିଯାଇଛି।
ଆରେ ଏତେ କାହାକୁ ସେଇଟା ଦଉଛ?
It is for you.
ମୁଁ ଆଧରୁ ଜଷ୍ଟ ପିଇବି, ଏଇ ତଳୁ ଯୋଉ ଲାଇନଟା ଅଛି ସେତିକି। ମାନେ ଦେଖେଇଲେ ଟିକେ ମୁଁ କୋଉଟାକୁ କହୁଛି, ବାସ୍ ସେତିକି ପର୍ଯ୍ୟନ୍ତ ମୁଁ ପିଇବି।
ମାନେ ସେ ଏତକ ପିଇକି ଏତିକି ଟିକେ କାହିଁ ରଖିବ? ପୁରା ତ ପିଇଦବ।
ନା, ମୁଁ ତ ପିଇ ପାରିବିନି।
ବସି ବସିକି ଚୁସ୍କି ନେଇ ନେଇକି ପିଅ ହେଲେ।
ନିଅ, ଏଇଟା ଜୀର୍ଣ୍ଣ ହେଇଯିବ।
ଯଦି ମାନେ ସନ୍ତୋଷୀ ହୋଟେଲର ଯଦି ଅନେଷ୍ଟ ରିଭ୍ୟୁ ଆପଣଙ୍କୁ ଦବୁ, ବିରିୟାନୀ ଭଲ ଥିଲା, ମଟନଟା କିନ୍ତୁ ଏତେ ଖାସ୍ ଲାଗିଲାନି।
ଏ ଭାଇ।
ଦୁଇରେ ସେ ଯୋଉ ଭାତ କରିଥିଲେ ଭାଇ, ସେ ଭାତ ସେ କୋଉଥିରେ କରିଥିଲେ? ମାନେ ଟୋଟାଲି ଝୋଳ ଯଦି ମୁଁ ପକେଇଲି ଭାତରେ, ଶଳା ଭାତ ପଖାଳ।
ହଁ, ମାନେ ଭାତରେ ଝୋଳ ପକେଇଦେଲା ପରେ ସେଟା ମାନେ ପାଣି ଫାଟିଲା ଟାଇପ୍ର ପୁରା ପାଣିଚିଆ ଲାଗୁଛି। ମାନେ ଯେମିତି ଆମେ ପ୍ରେସର ଭାତଟା ଗଳା ନହେଲେ ସେ ଯେମିତି ଟାଇପ୍ର ଲାଗେ ପାଣିଚିଆ ପାଣିଚିଆ ଟାଇପ୍ର, ସେ ଝୋଳ ପକେଇଦେଲେ ସେଇ ଟାଇପ୍ର ଲାଗୁଛି। ମାନେ ବେକାର ହିଁ, ମୋତେ ଜମା ବି ଭଲ ଲାଗିଲାନି। ବିରିୟାନୀଟା ଆଭରେଜ୍ ଥିଲା, ମାନେ not bad, not so good, but ଭଲ ଥିଲା, ଚଳନୀୟ। କିନ୍ତୁ ମଟନ୍ଟା ବିଲକୁଲ ଭଲ ନୁହେଁ। ପ୍ରାଇସ୍ କେତେ ନେଲା? ସେ ବିଲ୍ଟା କୁଆଡ଼େ ଗଲା?
ସିଏ ରଖିଦି ବିଲ।
ବିଲ୍ଟା ସେ ରଖିଲା। ତ 240।
240।
ମଟନ୍ ଥିଲା 240। ତ ଆମର ଦୁଇଟା ମଟନ୍ 240 240, ଆଉ ବିରିୟାନୀଟା ଥିଲା 220। ତ 220କୁ 5 ପିସ୍ ମଟନ୍ ଥିଲା ଆଉ ରାଇସ୍ ସଫିସିଏଣ୍ଟ ଥିଲା, ଭଲ ଥିଲା ଟେଷ୍ଟ ବେସ୍। 220କୁ ଭଲ ଥିଲା, ବଟ୍ ଏଇଟା 240କୁ ବିଲକୁଲ ହିଁ ଭଲ ଲାଗିଲାନି। ଆଉ ସେଠି ଏତେ କ୍ରାଉଡ଼ ଥିଲା ଯୋଉ ମାନେ ସେଠି ବହୁତ ଅଜୀବ ସା ହିଁ ଲାଗୁଥିଲା। ଗୋଟେ ତମ ଭାତ ମାଗିଲେ ଭାତ ଆଣି ଦେଇଦେଲେ, ଝୋଳ ଆଣିଦେଲା ବେଳକୁ ଫେରେ 15 ମିନିଟ୍ ୱେଟ୍ କର। ତ ସର୍ଭିସ୍ ବିଲକୁଲ ହିଁ ଭଲ ନଥିଲା। ଏବେ ତମକୁ କ'ଣ ଲାଗିଲା? ତମେ ହିଁ ତ ମଟନ୍ ଖାଇଛ, କୁହ।
ମତେ ଲାଗିଲା, ଯଦି ଅନେଷ୍ଟଲି କହିବି, ଏତେ ଜାଗା ମଟନ ରିଭ୍ୟୁରେ ଆମେ କେବେ କୌଣସି ଜାଗାକୁ କେବେ ପ୍ରମୋଟ୍ କରିନୁ। ଯେଉଁଟା ଭଲ ଲାଗିଛି ଭଲ, ଯେଉଁଟା ଖରାପ ଲାଗିଛି ଜେନୁଇନ୍ ରିଭ୍ୟୁ ଦେଇଛୁ। ବଟ୍ ଏଠି ଟେଷ୍ଟ 220 ହିସାବରେ ଜମା ୱର୍ଥ ଇଟ୍ ନଥିଲା।
240।
ସରି, 240 ହିସାବରେ ଜମା ୱର୍ଥ ଇଟ୍ ନଥିଲା। ସେଇଟା ବିଲକୁଲ ଲାଗିଲାନି। ଭାତରେ ଆପଣ ତରକାରୀ ଗୋଟେ ନର୍ମାଲ, ଆପଣ ଗ୍ରେଭିଟା ଚାମଚରେ ଟେଷ୍ଟ କରିବେ, ବହୁତ ଭଲ ଥିଲା, ଟେଷ୍ଟ ଲାଗୁଛି। ବଟ୍ ଯଦି ମଟନ୍ ଆପଣ ଦେଖିବେ, ମଟନ୍ ମାନେ ଗ୍ରେଭିର ଟେଷ୍ଟ ଅନୁଯାୟୀ ମଟନ୍ ଟେଷ୍ଟ କେବେ ବାଗ ନଥିଲା।
ଆଳୁ ବି ଦେଇନଥିଲେ।
ଆଳୁ ଫାଳୁ କିଛି ନାହିଁ, ସେ ଛାଡ଼, ସେ ତ ଆଳୁ ଫାଳୁ ନାହିଁ, କିଏ ତ କରୁଛନ୍ତି କିଏ ନ କରୁଛନ୍ତି ସେଟା ଛାଡ଼। ବଟ୍ ଭାତରେ ତମେ ଝୋଳ ଗୋଳେଇକି ତ ଖାଇବ ନା, ସେ ପାଣି ମାନେ କ'ଣ ପଖାଳ ଖାଉଛି।
ହିଁ ହେଇଯାଉଥାଏ।
ସିଏ ଗୋଟେ ଜିନିଷ ଗଲା। ଠିକ୍ ଅଛି, ଆମେ ମାନୁଛୁ ସନ୍ତୋଷୀର ବହୁତ ଭଲ ନାଁ ଅଛି, ବହୁତ ପୁରୁଣା ହୋଟେଲ, ବହୁତ କ୍ରାଉଡ଼ ହୁଏ। ଆମେ କ୍ରାଉଡ଼ ରିଗାର୍ଡ଼ିଂ ପାଖାପାଖି 20-25 ମିନିଟ୍ ୱେଟ୍ କଲା ପରେ ଆମକୁ ସିଟ୍ ମିଳିଥିଲା। ଚାଲ ଠିକ୍ ଅଛି, ହୁଏ କ୍ରାଉଡ଼ ଜାଗାରେ ଏମିତି। ଆଜି ବି ଥିଲା ନନଭେଜ୍ ଡେ, ତ ଚାଲିଲା ସିଏ। ବଟ୍ ଆପଣ ଯେତେବେଳେ ଖାଇବାକୁ ବସିବେ, ଆପଣ ଭାବନ୍ତୁ ଆପଣଙ୍କ ପାଖରେ ଭାତ ଥୁଆ ହେଇଥିବ, ଡାଲି ଥୁଆ ହେଇଥିବ, ଆଉ କିଛି ନଥିବ। ସେ ଅଧଘଣ୍ଟା ପରେ ଆସେ, ଆପଣଙ୍କୁ କେମିତି ଲାଗିବ? ଏକରେ ଭୋକ ଲାଗୁଥିବ, ଆପଣ ଭାତ ଡାଲି ଖାଇପାରୁନଥିବେ କି ଯେହେତୁ ଆସିଛନ୍ତି ଖାଇବା ଅଧା ବଢ଼ା ସରିଛି, ଆପଣ ଉଠିକି ସେଠୁ ଯାଇ ବି ପାରୁନଥିବେ। ତ ସେଇ ଜିନିଷଟା ମୋ ସାଙ୍ଗରେ ହେଲା। ମୁଁ ଯେଉଁଥିପାଇଁ ଟିକେ ବିରକ୍ତ ହେଇଯାଇଥିଲି। ମୁଁ କହିଲି ନାଇଁ, ଆପଣ ଖାଇବା ରଖନ୍ତୁ, ମୁଁ ଯାଉଛି ଭାରି। ତ ବାକି ରହିଲା ମାନେ ଅଧା ଖାଇବା ଆସିଥିବ, ଅଧା ଥୁଆ ହେଇଥିବ, ବାକି ଆଇଟମ୍ ଆସିଲା ବେଳକୁ ଏ ଖାଇବା ଥଣ୍ଡା ହେଇଯାଇଥିବ। ଦୁଇରେ ଭାଇ ତମେ ମାନେ କ'ଣ କହିଲେ ଖାଇବାଟା ଦଉଛ, ଜଣେ ତ ପଇସା ଦଉଛି, ତମେ ମଟନ୍ ଅଧଘଣ୍ଟେ ଘଣ୍ଟେ ଆଗରୁ ବାଢ଼ିକି ରଖୁଛ, ସେ ଥଣ୍ଡା ହେଇଯାଉଛି। ଭାଇ ଆଟଲିଷ୍ଟ ଗରମ ଝୋଳ ତା ଦେହରେ ପକେଇକି ଦିଅ। ନାଇଁ, ସେ ସେକେଣ୍ଡ ଟାଇମ୍ ଝୋଳ ଆଣିକି ଦେବେ। ମାନେ ଏକ୍ସପିରିଏନ୍ସ ଭାଇ ବହୁତ ଖରାପ ଥିଲା।
ଆଉ ନେକ୍ସଟ ଟାଇମ୍ ଏଠିକି
ହୁଏତ କାହାର ଏଇଟା ଆମର ବ୍ୟକ୍ତିଗତ ଏକ୍ସପିରିଏନ୍ସ, ହୁଏତ ଯଦି ଆଉ କାହାର ବ୍ୟକ୍ତିଗତ ଏକ୍ସପିରିଏନ୍ସ ଭଲ ଥିବ, ଆମେ ସେଇଟା କହିପାରିବୁନି। ବଟ୍ ଆମେ ଆମ ନିଜସ୍ୱ ମନ୍ତବ୍ୟ ରଖିଲୁ ଯେ ନେକ୍ସଟ ଟାଇମ୍ ଆମେ ତ କେବେ ଆସିବୁନି ଏଠିକି। ବାକି ଆପଣମାନେ ଯଦି କେହି ବି କେବେ ଆସନ୍ତି, ହୁଏତ ବେଟର ସର୍ଭିସ୍ ପାଇଥିବେ, ଦେନ୍ ସେଇଟା ଆପଣଙ୍କର ନିଜସ୍ୱ ମାନେ ମତ। ବଟ୍ ଆମ ମତ ଅନୁସାରେ ଆପଣ ଗୁଡ୍ ଲକ୍ ସେଇଟା କି ହୁଏତ ଆପଣ ଏକ୍ସପିରିଏନ୍ସ ବେଟର ଥାଇପାରେ ହୁଏତ ଆମଠୁ, ବଟ୍ ଆମର ଏକ୍ସପିରିଏନ୍ସ ଆଜି ବହୁତ ଖରାପ ଥିଲା।
ସେଟା ଆପଣ ଗୁଡ୍ ଲକ୍।
ମୁଁ ଆପଣଙ୍କୁ ଦେଖାଉଛି, ମୋ ସାର୍ଟ ଦେଖନ୍ତୁ, ତ ଲାଇଟ୍ ଆସୁନି, ମୁଁ ଦେଖେଇବି ନହେଲେ। ମୋ ସାର୍ଟ ଦେଖନ୍ତୁ, ଏଠି ସେ ଝୋଳ ବାଢ଼ିଲେ ମୋ ସାର୍ଟ ସାରା ପଡ଼ିଛି, ଦେଖନ୍ତୁ ଏଠି ପଡ଼ିଛି, ଦେଖନ୍ତୁ ଏଠି। ମାନେ ଭାଇ କ'ଣ ଗୋଟେ କଷ୍ଟମର ତମ ପାଖକୁ ଯାଉଛି, ଆମେ ଅଧଘଣ୍ଟା ଜାଗାରେ ଘଣ୍ଟେ ୱେଟ୍ କରିବାକୁ ରାଜି ଅଛୁ, ବଟ୍ ସର୍ଭିସ୍ ତ ବେଟର ରଖ ନା।
ଗୋଟେ ହ୍ୱାଇଟ୍ ସାର୍ଟ ସେଟା ନଷ୍ଟ ହେଲା ତ ଟୋଟାଲ ସେମାନେ କହିବାକୁ ଗଲେ ଆଇଁଷରେ ଗାଧେଇ ପଇଲେ, ମାନେ ତାପରେ ଗାଡ଼ିରେ ପୁଣି ବସିବେ, ସେଇଟା ସବୁ ଭଲ ଲାଗିବ।
ମୁଁ ବ୍ୟକ୍ତିଗତ ହିସାବରେ ତ କେବେ ବି କୌଣସି ଆମ ଭିଉଅର୍ସକୁ ରେକମେଣ୍ଡ କରିବିନି ଏଠିକି ଆସନ୍ତୁ ଭାଇ, କେବେ ରେକମେଣ୍ଡ କରିବିନି।
ତ ଲୋକେସନଟା ମଣ୍ଟି ଆପଣଙ୍କୁ ପୁରା କ୍ଲିୟରଲି କହିଦେବ।
ମୁଁ ତ ଆଗରୁ କହିସାରିଥିଲି।
ଲେନ୍ 7, ତାପରେ
ବାପୁଜୀ ନଗର ଲେନ୍ ନମ୍ବର 7 ପାଖରେ। ଆଉ ମୁଁ ଲୋକେସନ୍ ଆମେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବୁ, ଆପଣ ସେଠୁ ଇଜିଲି ପାଇଯିବେ।
ଯଦି ଆପଣମାନେ ଚାହୁଁଛନ୍ତି ଏଇଭଳିଆ ଆମ ଭଳିଆ ଏକ୍ସପିରିଏନ୍ସ ନେବା ପାଇଁ, ତାହେଲେ ଆସିବେ।
ସୋ ଆଜିର ଆମର ଏକ୍ସପିରିଏନ୍ସ ତ ବହୁତ ଖରାପ ରହିଲା। ଯଦି ଆପଣମାନଙ୍କୁ ଆଉ କେଉଁଠି ଭଲ ମଟନ୍ ପଏଣ୍ଟ ଅଛି, ତାହେଲେ ଆମକୁ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ 100% ଟ୍ରାଏ କରିବୁ ତାକୁ ନେକ୍ସଟ ବ୍ଲଗ୍ରେ ଆଣିବା ପାଇଁ।
ସୋ ଗାଇସ୍, ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, please like, comment and share କରିବେ ଆଣ୍ଡ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲୁ, ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye. क्या हुआ? पॉज हो गए हम।